ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ ରିଜଲ୍ଟ ଆସିଯାଇଛି ଆପଣମାନଙ୍କର। ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ତେବେ ମୁଁ ପ୍ରଥମେ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ବନାଇବା ପୂର୍ବରୁ ଅଲରେଡ଼ି ଆପଣମାନଙ୍କ ପାଖରେ ସନ୍ଦେଶ ପହଞ୍ଚି ଯାଇଛି ପୂର୍ବରୁ। କାରଣ ପିଲାମାନେ, ମୁଁ ବହୁତ ଡେରି କରିଦେଲି ଏଥରଟା, କାହିଁକି ମାନେ ମୋ ଦେହ ଟିକେ ଖରାପ ଅଛି ପିଲାମାନେ, ତେଣୁକରି ବର୍ତ୍ତମାନ ମୁଁ ଉଠିଲି। ତଥାପି ଦେଖିଲି ପିଲାମାନଙ୍କର ଆଗ୍ରହ, ଭଲ ପାଇବା ଗ୍ରୁପ୍ ପ୍ରତି ଅଛି ଆଉ ଚ୍ୟାନେଲ୍ ପ୍ରତି ଅଛି, ତେଣୁକରି ଭିଡ଼ିଓଟାକୁ ବନେଇବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ କ'ଣ ନା ତ ଜଣେଇବାକୁ ପଡ଼ିବ। ତ ମୁଁ ଏଠି ସ୍ପେଶାଲ୍ କିଛି କହିବି, ମାନେ ଅଧିକ କିଛି କହିବିନି, କିନ୍ତୁ ଦେଖନ୍ତୁ, ଅଲଗା ଦ୍ୱାରା ବି ଆପଣମାନେ ଜାଣି ସାରିଲେ ଯେ ଆପଣଙ୍କର ରିଜଲ୍ଟ ଆସିଲା। ତ ରିଜଲ୍ଟ ଆସିଲେ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏମିତି କିଛି ନୂଆ ଗୋଟେ କଥା କହିବି ପିଲାମାନେ। ରିଜଲ୍ଟ ଯେଉଁ ଆସିଲା, ଇଏ ଆପଣମାନଙ୍କର ଇକୋନୋମିକ୍ସ ପିଲା, ମାନେ କହିବାକୁ ଗଲେ ଓଭରାଲି MA ପିଲାମାନଙ୍କର ସେ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ବାହାରିଲା। ଏଇଟା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଏଇଟା କହିଛନ୍ତି। ତେବେ ମୁଁ କ'ଣ ନୂଆ କହିବି? ଦେଖନ୍ତୁ, ଏଇଟା ହେଉଛି ବିଷୟ। ବର୍ତ୍ତମାନ ମୁଁ ଗୋଟେ ନୂଆ ବିଷୟ କହିବି, ଆପଣମାନେ ବି ଆଲର୍ଟ ହେଇକି ରୁହନ୍ତୁ। ଦେଖନ୍ତୁ କ'ଣ କହିବା ପାଇଁ ମୁଁ ଚାହୁଁଛି। ତ ଦେଖନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେତେବେଳେ ପିଲାମାନେ ଏଇ ଯେଉଁ ରିଜଲ୍ଟ ଆସିଲା, ଇଏ ଆସିଲା ଆପଣମାନଙ୍କର ଫୋର୍ଥ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର। ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ବେଶୀ ନୁହଁ, 3 ମିନିଟ୍ ଲାଗିବ, 3 ମିନିଟ୍ରୁ 4 ମିନିଟ୍ ଲାଗିବ, ଧୈର୍ଯ୍ୟ ଧରିକି ଶୁଣିବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଖାଲି ରିଜଲ୍ଟ ପାଇଁ ଏଇଟା ଭିଡ଼ିଓଟା, କ'ଣ ଆଉ ଦେଖିବୁ? ନାଇଁ ନାଇଁ, ରିଜଲ୍ଟ ପାଇଁ ନୁହଁ। ମୁଁ ଦୁଇଟା ଜିନିଷ ନୂଆରେ କହିବି। ଯେଉଁ ପିଲାମାନେ ଭଲ କଲେ ରିଜଲ୍ଟ, ସେମାନଙ୍କ ପାଇଁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ଭଲ କରିବା ପାଇଁ ଚାହୁଁଛନ୍ତି, ମୋର ବର୍ତ୍ତମାନ ପେଡ଼୍ କ୍ଲାସ୍ ଚାଲିଛି, ଆପଣମାନେ ଜଏନ୍ କରିପାରିବେ ତୃତୀୟ ସେମିଷ୍ଟାର। ଆଉ ଏବେ ଯେଉଁ ପିଲାମାନେ ଭଲ ସ୍କୋର କରିଛନ୍ତି, ବୁଝି ମୁଁ ତାପରେ ତା'ର ଗୋଟେ ଭିଡ଼ିଓ ବନେଇବି ସ୍ପେଶାଲ୍, କେଉଁମାନେ ଭଲ ରଖିଛନ୍ତି ତାକୁ ନେଇକି ଆପଣମାନେ ଦେଖିପାରିବେ ଯେ ସକ୍ସେସିଭ୍ କେମିତି ହେଉଛନ୍ତି। କାରଣ ଆମ ସେକେଣ୍ଡ ସେମିଷ୍ଟାର ପେଡ଼୍ କ୍ଲାସ୍ ଚାଲିଥିଲା, ସେଇ ସମୟରେ ପିଲାଙ୍କୁ ଯେଉଁଭଳି ଗାଇଡ଼େନ୍ସ କରାହେଇଥିଲା, ଆପଣମାନେ ଜାଣିଛନ୍ତି। 500 ଟଙ୍କା ମ୍ୟାଟର୍ ନୁହଁ, 500 ଟଙ୍କାରେ ଆପଣମାନେ ସମ୍ପୂର୍ଣ୍ଣ ଥାର୍ଡ଼ ସେମିଷ୍ଟାର ପାଇପାରିବେ। ସେକେଣ୍ଡ ସେମିଷ୍ଟାର ମଧ୍ୟ ସେଇଭଳି କରିଥିଲୁ। ତ ଆପଣମାନେ ଚାହିଁଲେ ଭଲ ଭଲ ରେଜଲ୍ଟ କରିବା ପାଇଁ, ଭଲ ସ୍କୋର, ଯେମିତି ଆସାଇନମେଣ୍ଟ ହେଉ, ଯାହା ବି ହେଉ, ଆପଣମାନେ ଭଲ ଆଚିଭ୍ କରିପାରିବେ। ବର୍ତ୍ତମାନ ଚାଲିଛି ଅଲରେଡ଼ି MA OD 9 ପଢ଼ା ସରିଲାଣି, 12 ଚାଲିଛି। ତାପରେ ଲାଷ୍ଟ ମୋମେଣ୍ଟରେ 9 10 ପଢ଼େଇବା, କାରଣ ବହୁତ ହାର୍ଡ଼ ଅଛି। ତ ଇଏ ତ ଗଲା ଗୋଟେ ପାଠ। ଆଉ ଗୋଟେ ବିଷୟ ପିଲାମାନେ, ଯେତେବେଳେ ଆପଣମାନଙ୍କ ରେଜଲ୍ଟ ଆସିଗଲା, ଆପଣମାନଙ୍କୁ ମୁଁ କହିଥିଲି ଯେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ବହୁତ ସାରା ପିଲା ମୋତେ ମେସେଜ୍ କଲେ, "ସାର୍, ମୋର ଟିକେ ସ୍କଲାରସିପ୍ ଆପ୍ଲାଏ କରିଦିଅନ୍ତୁ, ମୋର ଟିକେ ସ୍କଲାରସିପ୍ ଆପ୍ଲାଏ କରିଦିଅନ୍ତୁ।" ସ୍କଲାରସିପ୍ ଆପ୍ଲାଏ କରିବାଟା କିଛି ନୁହଁ, ସେଇଠି ଲାଷ୍ଟ ଏକ୍ଜାମ୍ର ରିଜଲ୍ଟ ମାଗେ। ତ ଲାଷ୍ଟ ଏକ୍ଜାମ୍ ମାନେ ଆପଣ ଦେଖନ୍ତୁ, ପ୍ରଥମ ସେମିଷ୍ଟାର ଦେଇଛନ୍ତି, ରିଜଲ୍ଟ ବି ଆସିଛି, କିନ୍ତୁ ପିଲାମାନେ ସେକେଣ୍ଡ ସେମିଷ୍ଟାର ଆପଣ ଦେଇଛନ୍ତି, କିନ୍ତୁ ରିଜଲ୍ଟ ଆସିନି। ତ ଏବେ କ'ଣ କରିବା ଆମେ? ଏବେ ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିବା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ଏଥିପାଇଁ ଦେଖନ୍ତୁ, ସମସ୍ତଙ୍କର ଭିଡ଼ିଓ ଆଉ ମୋ ଭିଡ଼ିଓରେ ଏଥିପାଇଁ ସେପାରେଟ୍ ଡିଫରେନ୍ସ ରହିବ। ବୁଝିପାରୁଛନ୍ତି ନା କଥାଟା କ'ଣ ବୁଝିପାରୁଛନ୍ତି? ସ୍ପେଶାଲ ଏଇଥିପାଇଁ ରହିବ। ଆପଣମାନେ ଏବେ ସ୍କଲାରସିପ୍ ଚାହିଁଲେ ଆପ୍ଲାଏ କରନ୍ତୁ। ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପ୍ରଥମ କଥା ହେଲା ପିଲାମାନେ, ଆପଣମାନଙ୍କୁ ଆଧାର କାର୍ଡ଼ରେ ଆପଣମାନଙ୍କର ନମ୍ବର ଲିଙ୍କ ହେଇଥିବାର ଅଛି। ମୋବାଇଲ ରଖନ୍ତୁ, ମନେ ରଖନ୍ତୁ। ସେଇଭଳି ଆପଣ ବାପାଙ୍କର ହେଉ କିମ୍ବା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବାର ଅଛି। ଥାର୍ଡ଼ରେ ଆପଣଙ୍କ ପାଖରେ ମେନ୍ ଜିନିଷ ହେଲା ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍। ପିଲାମାନେ, ଏ କାଷ୍ଟ ସାର୍ଟିଫିକେଟ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେବେ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଆପ୍ଲାଏ କରିପାରିବେ ST, SC and OBC। ଆଉ ଜେନେରାଲ ପିଲାମାନେ କୌଣସି କୋଶ୍ଚିନ୍ କରିବେ ନାହିଁ, କାରଣ ଜେନେରାଲମାନଙ୍କ ପାଇଁ କିଛି ଅପସନ୍ ନାହିଁ, ଆସିନି। ଆଉ ଆସିଲେ ଆମେ ଜଣେଇଦେବୁ। ଏବେ ଖାଲି OBC, SC, ST ପିଲା ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁମାନେ କରିବା ପାଇଁ ଚାହୁଁଥିଲେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ନାଉ ଆପଣମାନେ ଆପ୍ଲାଏ କରିପାରନ୍ତି, କାରଣ ସେକେଣ୍ଡ ସେମିଷ୍ଟାର ରିଜଲ୍ଟ ଆସିଗଲା। ଦୁଇଟା ତାକ ମିଶେଇକି ମ୍ୟାକ୍ସିମମ୍ ଆମେ ଦେଇପାରିବା, ଆପଣମାନଙ୍କର ସ୍କଲାରସିପ୍ ଡେଫିନେଟଲି ମିଳିବ। ବାସ୍, ସେଇ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି। ଦୟାକରି ଲେଟ୍ରେ ହେଲେ ବି କିଛି ନୂଆ ତଥ୍ୟ ଆପଣମାନଙ୍କୁ ଜଣେଇଲି। ତ ବାସ୍, ଏଇ ଛୋଟିଆ, ଦୟାକରି ସାଙ୍ଗସାଥିମାନଙ୍କୁ ଜଣେଇଦେବେ, ଏଇ ଇନଫର୍ମେସନ୍ ସମସ୍ତଙ୍କୁ ସେୟାର କରିଦେବେ, କାରଣ ଏଇଟା ସମସ୍ତେ କହିବେନି, ତ ତେଣୁକରି ଜଣେଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।